ଜସ୍ମିନ ଛାଟୋଇ, ଶଙ୍କରପୁରରୁ ଆସିଛୁ।
କହିବେ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆପଣ ସପରିବାର ଆସିଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ସବୁ ବର୍ଷ ଆମେ ଆସୁ ବାବାଙ୍କ ଦର୍ଶନ ପାଇଁ, ଏ ବର୍ଷ ବି ଆସିଛୁ। ଏ ବର୍ଷ ତ 2 ମାସ ଦୁଇଥର ହେବ, ଆଉ ଦୁଇଥର ଅଗଷ୍ଟ ଲାଷ୍ଟ ଆଡ଼ିକି ହେବ। ସେଥିପାଇଁ ଟିକେ ମନ ଦୁଃଖ ଲାଗି ହେଇଥିଲେ ଟିକେ ଖୁସି ଲାଗିଥାନ୍ତା। ମଝିରେ ଟିକେ ନାକୁ ଏମିତି ଅସୁବିଧା ରହିଲା ବୋଲି କିଛି ହେଇପାରିଲାନି। ଆଉ ବାବାଙ୍କର ସବୁ ଭେଷ ଆମେ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଆସିଥାଉ।
ଓଡ଼ିଶାରେ ଅନେକ ଶୈବପୀଠ ଅଛି, ଆପଣ ଧବଳେଶ୍ୱର କାହିଁ ପସନ୍ଦ କରନ୍ତି?
ଧବଳେଶ୍ୱର କାହିଁକି ବାବାଙ୍କ ପାଖକୁ ଆସିବାକୁ ଏତେ ଇଚ୍ଛା ହୁଏ, ସବୁଠି ଶୈବପୀଠ ଅଛି, କିନ୍ତୁ ବାବାଙ୍କ ପାଖକୁ ଆସିବା ଗୋଟେ ଅଲଗା ନିଆରା ଲାଗେ।
କ'ଣ ସେ ନିଆରାଟା?
ସେ ନିଆରାଟା କ'ଣ କି ନା, ଯେଉଁଟା ମନରେ ନେଇକି ଆସିଥାଉ ସେଇଟା ବାବାଙ୍କ ପାଖରେ ଯେମିତି ଲାଗେ ଯେ ଝଅଟି ପୂରଣ ହେଇଯିବ।
ଆଗରୁ ଝୁଲା ବ୍ରିଜରେ ଆସୁଥିଲେ?
ଆଜ୍ଞା।
କଂକ୍ରିଟ ପୋଲରେ ଆସୁଛନ୍ତି, କେତେ ଖୁସି ଲାଗୁଛି, କେତେ ଆନନ୍ଦ?
ଝୁଲା ପୋଲରେ ଆସିଥିଲୁ, ବହୁତ ଟିକେ ବିଳମ୍ବରେ ଆସି ପହଞ୍ଚୁଥିଲୁ, କିନ୍ତୁ ଏବେ ଆମେ ଯେଉଁ ବ୍ରିଜ୍ ହେଇଗଲା, ଆମେ ଏବେ ବହୁତ ଖୁସିରେ ଆସୁଛୁ। ଆଉ କିଛି ଆମର ଟେନସନ୍ ନାହିଁ, ଆମେ ଯେତେବେଳେ ଚାହିଁବୁ ବାବାଙ୍କ ପାଖକୁ ଆନନ୍ଦରେ ଆସିପାରିବୁ।